ବିବାଦ ଭିତରେ ମୁମ୍ବାଇ ଗଲେ ପ୍ରକୃତି। ଖୁବଶୀଘ୍ର ନାନାଙ୍କ ସହ ଆସିବେ ନଜର। ଏଯାଏଁ ହେଲାନି ବାବୁ ତୃପ୍ତି ବିବାଦର ହାପି ଏଣ୍ଡିଂ। ଅପରାଜିତାଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସମାଜସେବୀ। ଝଡ଼ ପରେ ଶାନ୍ତି ଫେରିଛି, କୋହଭରା କଣ୍ଠରେ ଏଭଳି କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ମା କୃଷ୍ଣପ୍ରିୟାଙ୍କ ସହ ପ୍ରକୃତି ଆଜି ସକାଳୁ ମୁମ୍ବାଇ ଯାଇଛନ୍ତି। ସେଠାରେ ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ଅଧାରେ ଥିବା ଫିଲ୍ମର ସୁଟିଂ ଆରମ୍ଭ କରିବେ। 3ଟି ଫିଲ୍ମ ପ୍ରୋଜେକ୍ଟ ପ୍ରକୃତିଙ୍କ ପାଖରେ ରହିଛି। ଅନ୍ୟପଟେ 10 ଦିନର ଝାମେଲା ପରେ ନିଜ ଷ୍ଟୁଡିଓରେ ଗୀତ ସୁଟିଂ ଆରମ୍ଭ କରିଛନ୍ତି ମନ୍ମଥ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି କହିବା ସହ ପୁରା ଘଟଣାରେ କାହାକୁ ଦୋଷୀ ଭାବୁନଥିବା ମନ୍ମଥ କହିଛନ୍ତି।
ଯୁଦ୍ଧ ପରେ ଶାନ୍ତି ଫେରେ, ଝଡ଼ ପରେ ବି ଶାନ୍ତି ଫେରେ। ତ ଗୋଟେ ଝଡ଼ ଆସିଥିଲା, ହବାର ଥିଲା, ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ସେ ତା ନିଜ କର୍ମକ୍ଷେତ୍ରକୁ, ତାର ସ୍ୱପ୍ନର କ୍ଷେତ୍ରକୁ ସେ ବର୍ତ୍ତମାନ ଯାଇଛି। ନାନା ପାଟେକରଙ୍କ ସାଙ୍ଗରେ ସରିଲା ତାଙ୍କର ଦି ସସ୍ପେକ୍ଟ ଗୋଟେ ସିନେମା ଅଛି, ଯେଉଁଟା ସରିଛି ଏବେ। ଏଇଟା ମାନେ OTT ନୁହେଁ, ଏଇଟା all India hall release, cinema hall release ଏଇଟା ଅଛି। ତା ହାତରେ ବହୁତ କାମ ଅଛି ବମ୍ବେରେ, ମୁଁ ଜାଣିଛି, ଯେତିକି ମୋ ପାଖରେ ହିସାବ ଅଛି, ବହୁତ କାମ ଅଛି ତା ପାଖରେ।
ପ୍ରକୃତି ତାଙ୍କ ଇନଷ୍ଟାଗ୍ରାମରେ "See you all in my second innings" ଲେଖିଛନ୍ତି। ଦୟା ମନୋଭାବ ଏବଂ ହସର ସହ ସୁସ୍ଥ ଚିନ୍ତାଧାରାରେ ସେ ସବୁ ପରିସ୍ଥିତିର ସାମ୍ନା କରିବେ ବୋଲି ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ସେପଟେ ପୁରା ଘଟଣାରେ ଅପରାଜିତାଙ୍କ ଦାୟିତ୍ୱବୋଧକୁ ନେଇ ପ୍ରଶ୍ନ ଉଠିଛି। ଘଟଣା ଘଟିବା ଦିନ ଥରେ ଥାନାକୁ ଆସି ନିଜକୁ ଭଲ ଶାଶୁ ବୋଲି ଚିତ୍ରଣ କରୁଥିବା ଅପରାଜିତା ତୃପ୍ତିଙ୍କୁ ବୁଝାଇବାକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ ଅନୁରାଧା।
ତାଙ୍କ ମା ଆସିଥିଲେ, ବାବୁସାନଙ୍କ ମା ଅପରାଜିତା। ସେ ଯାହା କଲେ ବହୁତ ଭଲ କାମଟେ କଲେ, ସମସ୍ତେ ତାଙ୍କୁ ସପୋର୍ଟ କରୁଥିଲେ। ଯାହା ହଉ ଗୋଟେ ଶାଶୁ ହେଇକି ବୋହୂ ପାଖକୁ ଆସିଲା, ବୋହୂକୁ ସାଙ୍ଗରେ ନେଇକି ଖାରବେଳ ଥାନାକୁ ଗଲା। କିନ୍ତୁ ମୁଁ ଗୋଟିଏ କୋଶ୍ଚିନ୍ ପଚାରୁଛି, ଏଇ ଯେଉଁ 5-6 ଦିନ ସେ କୁଆଡ଼େ କାହିଁକି ସାଇଲେନ୍ସ, ଚୁପ୍ ହେଇକି କାହିଁକି ବସିଛନ୍ତି? ଏଇସବୁ ଯେଉଁ ଯାତ୍ରା ଚାଲିଛି ଆମେ ଦେଖୁଛୁ, ଭାବୁଛୁ ଏଇଟା ଗୋଟେ ନାଟକ।
ଷ୍ଟାର କଳିର 10 ଦିନ ପରେ ଟ୍ରାକ୍କୁ ଫେରିଛନ୍ତି ପ୍ରକୃତି। ହେଲେ ବାବୁସାନ ତୃପ୍ତି ବିବାଦର ସମାଧାନ କେବେ? ଉଭୟ କଥା ହୋଇଥିବା ଓ ଶୀଘ୍ର ସମାଧାନ ହେବା ନେଇ ବାବୁଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର କହୁଛନ୍ତି। ତେବେ ସମାଧାନ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।